ବର୍ତ୍ତିଗଲେ ମମତା ବାନାର୍ଜୀ। ବାସଭବନକୁ ଛୁରୀ ଧରି ଧସେଇ ପଶୁଥିବା ଯୁବକ ଗିରଫ। ଏକାଧିକ ଏଜେନ୍ସିଙ୍କ କାର୍ଡ ଜବତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାରେ ଅନିୟମିତତା। ଜଣେ ଯୁବକ ଛୁରୀ ଧରି ମମତାଙ୍କ ବାସଭବନକୁ ପଶୁଥିବା ବେଳେ ଗିରଫ ହୋଇଛି। ଯୁବକଠାରୁ ଏକାଧିକ ଏଜେନ୍ସିର ଆଇଡି କାର୍ଡ ମିଳିଥିବା ସୂଚନା ରହିଛି। ଯୁବକ ଜଣକ ଯେଉଁ ଗାଡ଼ିରେ ମମତାଙ୍କର ବାସଭବନ ପରିସରକୁ ପ୍ରବେଶ କରିଥିଲା, ସେଥିରେ ପୋଲିସ ଷ୍ଟିକର ଲାଗିଥିଲା। ତେଣୁ ତା ଉପରେ କେହି ସନ୍ଦେହ କରିନଥିଲେ। କିନ୍ତୁ ଏହାପରେ ଛୁରୀ ଓ ବନ୍ଧୁକ ସହିତ ମୁଖ୍ୟମନ୍ତ୍ରୀଙ୍କ ଘରକୁ ପ୍ରବେଶ କରୁଥିବା ବେଳେ ପୋଲିସକୁ ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ତାକୁ କାବୁ କରି ନେଇଥିଲା। ଫଳରେ ମମତାଙ୍କ ଉପରେ ହେବାକୁ ଥିବା ସମ୍ଭାବ୍ୟ ବିପଦ ଟଳିଯାଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଲକାତା ପୋଲିସ ମୁଖ୍ୟମନ୍ତ୍ରୀଙ୍କ ଘର ନିକଟରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଗିରଫ କରିଛି। ଗିରଫ ଯୁବକଠାରୁ ଧାରୁଆ ଅସ୍ତ୍ର, ଯେମିତିକି ଛୁରୀ ଓ ବନ୍ଧୁକ ଆଦି ପୋଲିସ ଜବତ କରିଛି। ଗିରଫ ଯୁବକର ନାଁ ନୁର ଆଲମ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ, ନୁର ଆଲମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆବାସ ନିକଟକୁ ପହଞ୍ଚିବା ପାଇଁ ଯେଉଁ ଗାଡ଼ିରେ ବ୍ୟବହାର କରିଥିଲା, ସେଥିରେ ପୋଲିସ ଗାଡ଼ିରେ ଯାହା ସବୁ ଲାଗିଥାଏ ସେଭଳି ଷ୍ଟିକର ଲାଗିଥିଲା। ତେଣୁ କେହି ଏହି ଗାଡ଼ି ଉପରେ ସନ୍ଦେହ ନ କରିବାରୁ ଆବାସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ନୁର। ଏହାପରେ ଛୁରୀ ଓ ବନ୍ଧୁକ ସହିତ ମୁଖ୍ୟମନ୍ତ୍ରୀଙ୍କ ଘରକୁ ପ୍ରବେଶ କରୁଥିବା ବେଳେ ପୋଲିସକୁ ତାର ସ୍ୱଭାବ ଦେଖି ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ତାକୁ କାବୁ କରି ନେଇଥିଲା। କୁହାଯାଉଛି ଯେ ସେ କିଛି ଅଘଟଣର ଯୋଜନା କରିଥିଲା। ପୋଲିସ ତାକୁ କାବୁ କରିବା ପରେ ସମ୍ଭାବ୍ୟ ବିପଦ ଟଳିଯାଇଛି। ଗିରଫ ପରେ ପୋଲିସ ନୁର ଆଲମଠାରୁ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ଏଜେନ୍ସିର I card ଜବତ କରିଥିଲା। ତେବେ ସେ ଏପରି ଭାବରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେ ନେଇ ପୋଲିସ ପଚରାଉଚରା ଜାରି ରଖିଛି। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଏହାର କାରଣ ଜଣାପଡ଼ିନଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆବାସ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। Bureau report, rising Odisha.